ରାଜ୍ୟରେ ସଂକ୍ରମଣ ତଳମୁହାଁ। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି ଆଉ 124 କୋଭିଡ ପଜିଟିଭ୍। ଓମିକ୍ରନ୍କୁ ନେଇ ଡର ବଢୁଥିବା ବେଳେ କରୋନା ସଂକ୍ରମଣ କମିବା ଆଶ୍ୱସ୍ତି ଦେଇଛି। ଆକ୍ଟିଭ କେସ୍ ମଧ୍ୟ 2000 ତଳକୁ ଖସିଛି। ରାଜ୍ୟରେ 24 ଘଣ୍ଟାରେ 124 ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସର 17 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 75 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 49 ଜଣ ସ୍ଥାନୀୟ ସଂକ୍ରମିତ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,53,769କୁ ବୃଦ୍ଧି ପାଇଛି। 19 ଜିଲ୍ଲାରୁ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 61, କଟକରୁ 8, ବରଗଡ଼ରୁ 6, ଝାରସୁଗୁଡ଼ାରୁ 5, ଯାଜପୁରରୁ 4, ବାଲେଶ୍ୱର, ଭଦ୍ରକ, ଗଜପତି ଜିଲ୍ଲାରୁ 3 ଜଣ ଲେଖାଏଁ, ଅନୁଗୁଳ, ଦେବଗଡ଼, ମୟୂରଭଞ୍ଜ, ନୂଆପଡ଼ା, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ଏବଂ ଷ୍ଟେଟ୍ ପୋଲରୁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,53,769 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିରୁ 1664ଟି ଆକ୍ଟିଭ କେସ୍ ରହିଛି। 10,43,601 ସୁସ୍ଥ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ ଜଣଙ୍କର ଜୀବନ ନେଇଛି କରୋନା। ମୃତ୍ୟୁ ସଂଖ୍ୟା 8451କୁ ବୃଦ୍ଧି ପାଇଛି।